ଏହି କାର୍ଯ୍ୟକ୍ରମର ସ୍ପେଶାଲ ପାର୍ଟନର।
अगरबत्ती हो तो मधुकुल।
ବିପଦ ସଂକେତ ଟପିଲା ସୁବର୍ଣ୍ଣରେଖା। ବାଲେଶ୍ୱର ରାଜଘାଟରେ 10.42 ମିଟର ଉପରେ ଜଳସ୍ତର। ବାଲିଆପାଳ ଭୋଗରାଇ ବ୍ଲକର ତଳିଆ ଅଞ୍ଚଳ ପାଇଁ ବଢୁଛି ବିପଦ। Covid result postmortem. Matric ଓ ଦ୍ୱାଦଶ ପରୀକ୍ଷା ଫଳରେ ରେକର୍ଡ ସଂଖ୍ୟକ ପାସ୍ ହାର। ବିନା ପରୀକ୍ଷାରେ ବିକଳ୍ପ ଖାତା ମୂଲ୍ୟାୟନ ଆଧାରରେ ପାଇଥିବା ମାର୍କକୁ ନେଇ କଳ୍ପନା ଜଳ୍ପନା। ଶିକ୍ଷାବିତ୍ କହିଲେ, ଉଚ୍ଚଶିକ୍ଷାରେ ବାଧା ସୃଷ୍ଟି କରିପାରେ ପରୀକ୍ଷା ଫଳ। କମୁନି କୋଭିଡ ମୃତ୍ୟୁ ସଂଖ୍ୟା, ଚିନ୍ତା ବ୍ୟକ୍ତ କଲା କେନ୍ଦ୍ର। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ କହିଲା, ଖୋର୍ଦ୍ଧାକୁ ଛାଡ଼ିଲେ ବାକି ଜିଲ୍ଲାରେ ସ୍ଥିତି ଭଲ। ଏବେ ବି କିଛି ପକେଟରେ ପଜିଟିଭ ଅଧିକ। ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍କୁ ଗୁରୁତ୍ୱ ଦେବାକୁ ବିଶେଷଜ୍ଞଙ୍କ ପରାମର୍ଶ। ମୁଣ୍ଡବିନ୍ଧା, ଥଣ୍ଡା, ଜ୍ୱର, କାଶ ଓ ଗୋଡ଼ ହାତ ବିନ୍ଧାକୁ ନେଇ ଟେନସନରେ ରୋଗୀ। ଡେଙ୍ଗୁ, କୋଭିଡ ଏବଂ ମ୍ୟାଲେରିଆର ଲକ୍ଷଣରେ ସାମଞ୍ଜସ୍ୟ ଥିବାରୁ କେଉଁ ଟେଷ୍ଟ କରିବେ ତାକୁ ନେଇ ଦ୍ୱନ୍ଦ୍ୱ। ରାଜଧାନୀରେ ଡେଙ୍ଗୁ ବ୍ୟାପୁଥିବାରୁ ନମୁନା ପରୀକ୍ଷା କରିବାକୁ ଆକ୍ରାନ୍ତଙ୍କ ଲମ୍ବା ଲାଇନ୍। ଭୟଭୀତ ନ ହେବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ଟୋକିଓ ଅଲିମ୍ପିକ୍ସ ପୁଣି ନିରାଶ କଲେ ଦୂତୀ। 200 ମିଟର ରେସ୍ ହିଟ୍ରେ ସବା ଶେଷରେ ରହିଲେ ଦୌଡ଼ରାଣୀ। ସେପଟେ ମହିଳା ଡିସ୍କସ୍ ଥ୍ରୋର ଫାଇନାଲ ଖେଳିବେ କମଲପ୍ରୀତ କୌର। ମହିଳା ହକି କ୍ୱାର୍ଟର ଫାଇନାଲରେ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ଭେଟିବ ଭାରତ। ଟୋକିଓ ଅଲିମ୍ପିକ୍ସରେ ସିନ୍ଧୁଙ୍କ କମାଲ। ମହିଳା ସିଙ୍ଗଲ୍ସ ବ୍ୟାଡମିଣ୍ଟନରେ ଆଣିଲେ ବ୍ରୋଞ୍ଜ ପଦକ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ଅଭିନନ୍ଦନ। ସେପଟେ ଗ୍ରେଟ୍ ବ୍ରିଟେନକୁ ପରାସ୍ତ କରି 41 ବର୍ଷ ପରେ ପୁରୁଷ ହକି ସେମିରେ ଭାରତ। ମୁଖ୍ୟମନ୍ତ୍ରୀ ଜଣାଇଲେ ଶୁଭେଚ୍ଛା।